ମାନବିକତାର ଏକ ଜ୍ୱଳନ୍ତ ଉଦାହରଣ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଆଇତପୁର ପଞ୍ଚାୟତ ବିଲ ବଳରାମପୁର ଗ୍ରାମର ବାବାଜୀ ଦାସ, ବୟସ 25 ବର୍ଷ। ଛୋଟବେଳୁ ମା ବାପା ମଧ୍ୟ ଆରପାରିକୁ ଚାଲି ଯାଇଥିଲେ। ଗାଁର ଲୋକମାନେ ସାହାଯ୍ୟ ସହଯୋଗରେ ଜୀବନ କାଟୁଥିବା ବାବାଜୀ ଫିଟ୍ସ ରୋଗରେ ଆକ୍ରାନ୍ତ ଅଛନ୍ତି। ମୁଣ୍ଡ ଗୁଞ୍ଜିବାକୁ ଘରଟିଏ ନଥିଲା ବେଳେ ମହାକଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ ଏକଥା ଜାଣିପାରି ବାବାଜୀକୁ ପକ୍କା ଘର ପାଇଁ ପ୍ରତିଶ୍ରୁତି ଦେବା ସହିତ ବାବାଜୀର ସମସ୍ତ ଖର୍ଚ୍ଚ ନିଜେ ବହନ କରିଛନ୍ତି। ପକ୍କା ଘର ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ମନ୍ତ୍ରୀ ଶ୍ରୀ ଅତନୁ ସବ୍ୟସାଚୀ ନାୟକ ସଦାସର୍ବଦା ଗରିବ ଅସହାୟମାନଙ୍କ ପାଇଁ ଦରଦୀ ବନ୍ଧୁ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଶ୍ରୀ ନାୟକଙ୍କ ଏଭଳି ମହାନୀୟତା ଓ ପରୋପକାର କାର୍ଯ୍ୟ ପାଇଁ ଆଜି ସାରା ଓଡ଼ିଶାରେ ପରିଚିତ ବ୍ୟକ୍ତିତ୍ୱର ଅଧିକାରୀ ହୋଇପାରିଛନ୍ତି। ତାଙ୍କର ଏପରି ମହାନୀୟତା ପାଇଁ ମହାକଳପଡ଼ା ନିର୍ବାଚନ ମଣ୍ଡଳୀ ଗର୍ବିତ ହୋଇପାରିଛି।
ପ୍ରତାପ କୁମାର ନାୟକ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ଗୁଣୁପୁର ଉଚ୍ଚ ବିଦ୍ୟାଳୟ।
ବିଲବଳରାମପୁର ଯୋଉ ଆମର ବାବା ଦାସ ଯିଏ ବାତ ରୋଗରେ ପୀଡ଼ିତ, କ'ଣ ତା ବିଷୟରେ କହିବେ?
ବାବା ଦାସ ଜଣେ ଶାରୀରିକ ଅକ୍ଷମ ଅବସ୍ଥାରେ ଥାଇ ଗୋଟିଏ ଜରାଜୀର୍ଣ୍ଣ କୁଡ଼ିଆ ଭିତରେ ବାସ କରୁଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ମାନନୀୟ ମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ ଅତନୁବାବୁଙ୍କ ଦୃଷ୍ଟି ଆକର୍ଷଣ ହେଲା ପରେ ସେ ତାଙ୍କୁ ସହାୟତାର ହାତ ବଢ଼ାଇଲେ। ତାଙ୍କ ଘର କରିବା ଏବଂ ମେଜିଆ ପ୍ଲାଷ୍ଟର କରି ତାକୁ ଥଇଥାନ କରିବାର ବ୍ୟବସ୍ଥା କଲେ। ଏତଦ୍ ଭିନ୍ନ ଆମେ ଯେତିକି ଶୁଣିଛୁ, ଯେତିକି ଦେଖିଛୁ, ଯେତିକି ଜାଣିଛୁ ଯେ ଅତନୁବାବୁଙ୍କର ଏହି ପ୍ରକାରର ମାନବିକତା ଏବଂ ସହାୟତାର ହାତ ଅନ୍ୟମାନଙ୍କ ପାଇଁ ସୁଦୂର ପ୍ରସାରୀ ଭାବରେ ବଢ଼ିଛି, ତାହା ନିଶ୍ଚିତ ଭାବେ ପ୍ରଶଂସାର ଯୋଗ୍ୟ, ଧନ୍ୟବାଦର ପାତ୍ର ଏବଂ ସର୍ବୋପରି ଆମେ ମଧ୍ୟ ତାଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛୁ। ଏଇଥିପାଇଁ ଯେ କେବଳ ମନ୍ତ୍ରୀ, ମାନନୀୟ ମନ୍ତ୍ରୀ ଭାବରେ ଯେ ସରକାରକୁ, ଓଡ଼ିଶା ସରକାରଙ୍କ ଦାୟିତ୍ୱରେ ଅଛନ୍ତି କଥା ନୁହେଁ, ସେ ମଧ୍ୟ ଦଳିତ ବା ନିଷ୍ପେଷିତ ଅବହେଳିତ ଅବସ୍ଥାରେ ଥିବା ଲୋକମାନଙ୍କୁ ଉଦ୍ଧାର କରିବାରେ, ସାହାଯ୍ୟ କରିବାରେ ତାଙ୍କର ଭୂମିକା ପ୍ରଶଂସନୀୟ। ଆଉ ଅଧିକ ଗୋଟିଏ କଥା ହୋଇପାରେ, ଉଦାହରଣ ସ୍ୱରୂପ ଯେ ବାବା ଦାସ ଆଜି ବଞ୍ଚିବାର ରାହା ଖୋଜି ପାଇଲା ଏବଂ ଯେଉଁ ନିଶ୍ଚିତ ଭାବରେ ସେ ଅସହାୟ ଅବସ୍ଥାକୁ ଠେଲି ହେଇଯାଇଥିଲା, ତାକୁ ସୁଅ ମୁହଁରୁ ଟାଣି ଆଣି ଉଦାକ୍ଷରେ ବଞ୍ଚିବାର ପ୍ରୟାସ କରିବାରେ ଯେଉଁ ଭୂମିକା ସେ ଗ୍ରହଣ କରିଛନ୍ତି, ସେଥିପାଇଁ ମୁଁ ମାନନୀୟ ମନ୍ତ୍ରୀ ମହୋଦୟଙ୍କ ନିକଟରେ ମୋ ତରଫରୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି।
ମୋ ନାଁ ରାଜେନ୍ଦ୍ର କୁମାର ଜେନା, ବିଲବଲା।
କ'ଣ କହିବେ?
ବାବାଜୀ ଦାସ ଗୋଟେ ନିରାଶ୍ରୟ ଲୋକ। ତାର ଘର ଖଣ୍ଡିଏ, ଭଙ୍ଗା ଘର ଖଣ୍ଡିଏ ପଡ଼ିଥିଲା, ସାପ ବେଙ୍ଗ ତା ଭିତରେ ରହୁଥିଲେ। ତେଣୁ ତାଙ୍କୁ ଆମର ମାନ୍ୟବର ମନ୍ତ୍ରୀ ମହାକଳପଡ଼ାର ସେ ଅତନୁ ସବ୍ୟସାଚୀ ନାୟକ ତାଙ୍କ ରିଲିଫ ପାଣ୍ଠିରୁ ବା ତାଙ୍କ ବ୍ୟକ୍ତିଗତ ପାଣ୍ଠିରୁ କିଛି ଦାନ କରିଛନ୍ତି ଏବଂ ସେ ଘରଟି ରିପେୟାରିଂ କାମ ଚାଲିଛି। ଏବଂ ସେ ବାତ ରୋଗରେ ପୀଡ଼ିତ ଥିବାରୁ ତାର ମାସକୁ 2000 ଟଙ୍କା ଭଳି ମେଡ଼ିସିନ ଯାଉଛି। ତେଣୁ ତାକୁ
ମୋ ନାଁ ମନୋରଞ୍ଜନ ଦାସ ଆଉ ବିଲବଲରାମପୁର ଗ୍ରାମର ମୁଁ ଜଣେ ଅଧିବାସୀ ଅଟେ। ବାବା ଦାସ ତାର ନା ବାପା ଅଛି ନା ମା ଅଛି, କେହି ନାହାନ୍ତି। ସେ ବାତ ରୋଗରେ ପୀଡ଼ିତ, ତେଣୁକରି ତା ବାତ ମାରେ। ତେଣୁ ଏ ଔଷଧ ପତ୍ର ନାମ ବାବୁ ଆଣିକିନି ଦିଅନ୍ତି, ନାମ ଆମ ଷ୍ଟାର ନ୍ୟୁଜ୍ର ଆଉ ଦିଅନ୍ତି ଆଣିକିନି। ଘର ଖଣ୍ଡେ ନଥିଲା ଶୋଇବା ପାଇଁ, ସେ ଏ ଘର ସେ ଘର କାହା ପିଣ୍ଡାରେ ଯାଇ ପଡୁଥିଲା। ତେଣୁ ଆମର ପୂର୍ବତନ ବିଧାୟକ ବର୍ତ୍ତମାନ ଅଛନ୍ତି ମାର୍ସା ଏଇ ଯୋଉ ମହାକାଳପଡ଼ାର ବିଧାୟକ ମନ୍ତ୍ରୀ ଦିଦିଟା ଅଛନ୍ତି ଅତନୁ ଭାଇ, ମାନ୍ୟବର ଅତନୁ ସବ୍ୟସାଚୀ ନାୟକ, ସିଏ ତା ସହଯୋଗର ହାତ ବଢ଼େଇଛନ୍ତି ଏବଂ ଘର ଯୋଡ଼ି ମାନେ ଶୋଇବା ପାଇଁ ନଥିଲା, ସିଏ ତାଙ୍କର ନିଜ ପାଣ୍ଠିରୁ କିଛି ଅନୁଦାନ ପ୍ରଦାନ କରିଛନ୍ତି। ଘର ପ୍ଲାଷ୍ଟର ହେଇଯାଇଛି, ମେଜିଆ ମଧ୍ୟ ହେଇଯାଇଛି, କେବଳ ଲାଇନ୍ ଟିକେ ଲାଗିବ ଆଉ ଫ୍ୟାନ୍ ଲାଗିବ, ଏତିକି ହେଲେ ସିଏ ଭଲରେ ରହିବ।
କେନ୍ଦ୍ରାପଡ଼ାରୁ ନାମ ବ୍ରହ୍ମକରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।